ତ ବର୍ତ୍ତମାନ ମୁଁ ବାହାରିଛି ମାର୍କେଟିଂ ଆଣ୍ଡ ଟିକେ ବାହାରେ ବୁଲାବୁଲି କରିବି। ତ ବର୍ତ୍ତମାନ ଏଇ ଫୋନ୍ ମୋର ଆଇଫୋନ୍ରେ ଚାର୍ଜ ନାହିଁ, ତ ମୋତେ ଭିଭୋ ଫୋନ୍ରେ ବ୍ଲଗ୍ କରିବାର ଅଛି। ଆଣ୍ଡ ଭିଭୋ ଫୋନ୍ର କ୍ୱାଲିଟି ଟିକେ ଲୋ ଅଛି, ତ ଆପଣମାନେ ମ୍ୟାନେଜ୍ କରିଦେବେ। ତ ଚାଲନ୍ତୁ, କ'ଣ ହେଉଛି ଦେଖା ହେବ ଆପଣଙ୍କୁ। ବର୍ତ୍ତମାନ ଏବେ ଏଇଠି ବସିଛି, ୱାକ୍ କରିବି ଆଣ୍ଡ ୱାକ୍ କରିସାରିଲା ପରେ ବାହାରିବି ଟିକେ ବାହାରକୁ ମାର୍କେଟ ଖାଇବା ପାଇଁ। ମାନେ ମୋତେ ବହୁତ ଭଲ ଲାଗେ ମାର୍କେଟ ଖାଇବା ଜିନିଷ। ତ ଚାଲ, ଆଇଲେଣି, ୱାକ୍ କରୁଛି ଏଠି, ବଟ୍ ଏପଟେ ବହୁତ ଭିଡ଼। ଆଣ୍ଡ ସି, ମାନେ ଚାହା ପିଇବି ଏଇଠିକାର ଚା। ସି, ସୋ ଏଇ ଚାହା ମୋତେ ବହୁତ ଭଲ ଲାଗେ। ଇଏ ହେଉଛି ସ୍ପେଶାଲ୍ ଚା। ତ ଟିକେ ସନ୍ଧ୍ୟା ଯେତେ ହେଇଗଉ, ରାତି ହଉ, ଟିକେ ଲଙ୍ଗ୍ ଡ୍ରାଇଭ୍ ବାହାରିଗଲି। ତ ବାହାରିଲା ସମୟରେ ରାସ୍ତା ତ ଦେଖୁଥିବ, ଏତେ ସୁନସାନ ରାସ୍ତା, ଯେମିତିକି ଲାଗୁଛି ଭୂତ ଫୁତ ଏଇଠି ବୁଲୁଛି। ତ ବୁଲାବୁଲି କରି ଟିକେ ଲଙ୍ଗ୍ ଡ୍ରାଇଭ୍ରେ ବୁଲାବୁଲି କରିଦେଲି। ବର୍ତ୍ତମାନ ଏବେ ଅଛି ମୁଁ ବ୍ୟଞ୍ଜନ, ଯେଉଁଟାକି ବ୍ଲଗ୍ ପ୍ରବଳ ଦେଖିଦେବେ ଆପଣମାନେ। ସୋ ମୁଁ ଏବେ ଆସିଛି ବ୍ୟଞ୍ଜନ ଆଣ୍ଡ ସି, ବ୍ୟଞ୍ଜନ ବ୍ୟାକଗ୍ରାଉଣ୍ଡ ବହୁତ ଅଲଗା ଦେଖାଯାଉଛି। ସୋ ବ୍ୟଞ୍ଜନର ବ୍ୟାକଗ୍ରାଉଣ୍ଡ ଭିତରକୁ ପଶି ଦେଖିବେ ଆପଣମାନେ। ଆପଣମାନେ ତ ଦେଖିଦେବେ ପ୍ରାୟ ବ୍ୟଞ୍ଜନ ବ୍ଲଗ୍। ରାତିରେ କେମିତି ଦେଖାଯାଉଛି ସେଇଟା ଦେଖେଇ ନଥିଲି। ତ ଏଇ ଫୋନ୍ ଯେଉଁ ବ୍ଲଗ୍ କରୁଛି, ଏଇଟା ହେଉଛି ଗୀତାର ଫୋନ୍, ଯେଉଁଟାକି ମୋ ଫୋନ୍ ଚାର୍ଜ ନଥିଲା ବୋଲି ଗୀତା ଫୋନ୍ରେ ବ୍ଲଗ୍ କରୁଛି। ସୋ ମୁଁ ଆପଣମାନଙ୍କୁ ଦେଖେଇବି ଏଣ୍ଟାୟାର ବ୍ୟଞ୍ଜନର ରାତିରେ କ'ଣ କ'ଣ ସବୁ ଏଇଠି ଆଭେଲେବଲ୍ ଅଛି, ଯେମିତିକି ଆପଣମାନେ କିଛି ବି ଅର୍ଡ଼ର ଦେଇପାରିବେ, ଯାହା କୌଣସି ଜିନିଷ ସେଇଠି ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି।
କଣ ହେଇଛି? ସତରେ ଡକ୍ଟରଖାନା ଯାଉଛି?
କ୍ୟାଲସିୟମ୍ ଛୋଟ ଦାନା ଦେଇଦିଅ। ମୁଁ ଛୋଟ ଦାନା ପ୍ରାୟ ନିଏ, କିନ୍ତୁ ବଡ଼ ଆଉ ଆ ସହିତ ଫ୍ରି ଆଇଲାଣି କି ଏଇଟା? ଡଗ୍ସର puppy shampoo conditioner 2 in 1। ଇଏ କେତେ ପଡ଼ୁଛି ଆ ପ୍ରାଇସ୍? ଇଏ ହେଲ୍ଦି ପେଟ୍ ଫୁଡ଼୍, ଇଏ କେତେ ଟଙ୍କା ପଡ଼ୁଛି ଏଇ? ମୁଁ ମେଡ଼ିସିନ ନେଇକି ଆସେ ବୋଉ ପାଇଁ, ଯା। ଆରେ, ମୁଁ ମେଡ଼ିସିନ ନେଇକି ଆସିବି, ଯା, ଏଇ ଯା ଯା। ସୋ ଗାଇଜ୍, ବର୍ତ୍ତମାନ ଗୀତା ଏବେ ରେଡ଼ି ହେଇଯାଇଛି ବାହାରିବା ପାଇଁ। ତ କେଉଁଠି ବାହାରିବା ପାଇଁ ତାକୁ କହିଲା, ସେ ରାଗିକି ଅନେଇଛି ମୋତେ। ତ ରାଗିକି ଅନେଇକି ଇଆଡ଼େ କ'ଣ ପାଗଳ ଭଳିଆ ଗପୁଛି ସିଆଡ଼େ ଇଆଡ଼େ। ତ ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଉଛି ତାର ପୁରୁଣା ଓଲ୍ଡ ଭିଡ଼ିଓ। ତ ବର୍ତ୍ତମାନ ତାକୁ ଟିକେ ମୁଁ ଭଏସ୍ ଓଭର୍ କରିଦେଲି ଏଇଥିପାଇଁ। ତ ଆପଣମାନେ ଦେଖି। ତ ଯେତେବେଳେ ମୁଁ ମାଉସୀ ଘରକୁ ଯାଇଥିଲି, ତ ସେ ସମୟରେ ମୁଁ ଟିକେ ଗାଁକୁ ବୁଲିବା ପାଇଁ ବାହାରିଲା ବେଳେ କାହା ବାଗିଚାରେ ଟିକେ ପିଜୁଳି ତୋଳିବା ପାଇଁ ବାହାରିଥିଲି। ତ ଜଣଙ୍କ ବାଡ଼ିରୁ ପିଜୁଳି ତୋଳିବା ପାଇଁ ବାହାରିଥିଲି। ତ ଦେଖିପାରୁଥିବେ ଆପଣମାନେ। ତ ଭିତରକୁ ମୁଁ ପଶିଗଲି। ଗଛ ହାଣି ଦେଇଛନ୍ତି, ଆଉ ନାହିଁ। ଏପଟେ କୁଆଡ଼େ ଯିବା? ତୁ ଯା, ସେ ଡାଳ ପତ୍ର ଛିଣ୍ଡିକି ନେଇକି ଆ। ସେ ଗଛ ହାଣି ଦେଇଛନ୍ତି। ଫୁସ୍, କାହିଁ ଗଛ? ଏ ପିଜୁଳି ବି ତଳେ ପଡ଼ିଥିଲା କଥା। ପିଜୁଳି କିଛି ବି ହାଣିଦେଲେ କ'ଣ ପାଇଁ? ଆମର ସେପଟେ ହଁ, ଆମର ଗୋଟେ ବି ହାଣି ପାରନ୍ତିନି। ପିଜୁଳି ହେଇଛି, ତୋଳିବୁ? ନବୁ? ତୋଳି ତୋଳି। ୟେସ୍, ଇଏ ରେ, ଟାଣ, ଜୋର ଟାଣ, ଜୋର ଟାଣ, ଜୋର ଟାଣ, ଜୋର ଟେକ୍। ଏଇଠି ତୋଳିବା।
ଇଆଡ଼େ ଇଆଡ଼େ ମାନ।
ଆଉ କେଉଁଠି ହେଇଛି, ଆମେ ତୋଳିବା। ଇଏ ଆକୁ ଏବେ ମୁଁ ଏଇଠି ଦେଖେଇବି। ଏଇଠି ଏ ଆଣିଯା, ଏଇଟା ଆଣିଯା। ଏଇଠି ତୋଳିଛି, ଏଇଠି।
ମେଣ୍ଟାଲ, ମେଣ୍ଟାଲ।
ଏଇଠି, ଏଇଠି, ଏଇଠି।
ଦି ଜଣ ଯାକ mental.
ତୋଳ।
Mental, this mental, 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 mental. ତମେ ଦିଟା ହଉଛ ମେଣ୍ଟାଲ।
ମେଣ୍ଟାଲ ନୁହେଁ।
ମେଣ୍ଟାଲ।
ଏଇଠି ହେଇଛି। ହଁ, ଏଇଟା ପାଚେଲାଟା। Yes, I got it. This one I need it. ତ ଏଇଟା ଗୋଟେ ତୋଳିବି। ଆଉ ସବୁ ଗଛ କାଟି ଦେଇଛନ୍ତି ଏବେ। ଏଇଟା ଏପଟେ ଭେଣ୍ଡି ଗଛ ଲାଗିଛି ନା? ଭେଣ୍ଡି ଗଛ।
ଗୁଡାକୁ ହାଣିଦେଲା ନା?
କାଇଁ ହାଣିଦେଲେ?
ହାଣିଦେଲେ। ବନ୍ଦ କରିଦେବି।
ଗୀତ ଆରମ୍ଭ ହେଲା ପରେ ଝିଲି ଆରମ୍ଭ ହେଲା। ତାପରେ ଏଇଟା କୋଉ ଗୀତ ତୋ ପାଇଁ? ହଁ, ହଇ, ଇଏ କି ଗୀତ ନାଚ ତୋର? ଆରେ ବା, ଏ ମୁଣ୍ଡ ହଲିଆ ଆରମ୍ଭ ହେଇଗଲା ତୋର। ଗଣୁ ଇସ୍, ସେ ହଲୁଛି। ତୁ ନାଚୁଛୁ? ଏ ଗୀତ ତୋ ଫେଭରେଟ୍? ତୋ ଫେଭରେଟ୍ ଗୀତ? ହଁ, ନାଚେ।
ବାহ। ପୋଖରୀ ଆମ ଘର ଏଇଠି ଥିଲା, ଏଇ ସାଇଡ଼୍ରେ। ହଁ।
ହେଉଛି ଗଣେଶ ଠାକୁର। ଆଣ୍ଡ ଇଏ ହେଉଛି ସବୁଠୁ ବେଷ୍ଟ ପ୍ଲେସ୍ ଫର୍ ଏଭର୍। ଯେଉଁମାନେ ଯେତେବେଳେ ଲାଇଫ୍ରେ କିଛି ବି ଟେନସନ୍ ୟା ଯାହା ବି ହଉ, ଆଣ୍ଡ ଏଇଠିକି ଆସିକି ଆପଣମାନେ ଏନ୍ଜୟ କରିପାରିବେ ବସିକି। ଆଣ୍ଡ ବହୁତ ବଡ଼ କଥା ହେଉଛି ଆମର କାଳିଆ ଜଗନ୍ନାଥ ଠାକୁର, ଯାହାକି ଆଜି କେହି ନାହାନ୍ତି। ସୋ ମୁଁ ଜଲ୍ଦି ଆଜି ପୋଖରୀ, ଯାହାକି ବହୁତ ଶାନ୍ତି ମିଳେ ଏଇଠି ବସିବା ପାଇଁ। ଜେନୁଇନ୍ କଥା କହିବି, ଏଇଠି ବହୁତ ଶାନ୍ତି ମିଳେ। ଆଣ୍ଡ ଦେଖିବେ, ଜାଗାଟା ଏତେ ଶାନ୍ତି ଜାଗା କି ଯେଉଁଟାକି ଆଉ କେଉଁଠି ମିଳିବନି। ସୋ ଗାଇସ୍, ଏବେ ବହୁତ ଦିନ ପରେ ମନ୍ଦିର ପାଖକୁ ଆସିଲି, ବହୁତ ହି ଶାନ୍ତି ଲାଗୁଛି ଆଣ୍ଡ ସିମ୍ପଲ୍ ଜାଗା। ତ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ଲେସ୍ଟା ବହୁତ। ଆଉ ଗୋଟେ ରାଇଟ୍ ନେବା। ସୋ ମୁଁ ଆପଣମାନଙ୍କୁ ମୋ ୟୋଗା ଆଣ୍ଡ ମୋ ସାମ୍ନାରେ ଅଛି ମୋ ଡଗ୍ସ। ଏଇଠି ବି ସୁନ୍ଦର ସୁନ୍ଦର ଲାଗୁଛି ଏତିକି। ଆଣ୍ଡ ତାଠୁ ବେଟର୍ ବେଷ୍ଟ ଆଉ ମନ୍ଦିର ବି ପାଖରେ ଥାଇକି ବହୁତ ହି ସୁନ୍ଦର ଲାଗେ ଜାଗାଟା। ସୋ ଗାଇସ୍, ସବୁବେଳେ ଆସିକି ମୁଁ ଯେତେବେଳେ ଆସେ ଏଇ ଜାଗାକୁ, ଫାଷ୍ଟ ଏଇଠି ବସେ। ରାତି ହେଇଥିବ, ଏଇ ଜାଗାଟା ଲାଇଟ୍ ପଡ଼େ ଆଣ୍ଡ ଭଲ ଲାଗେ, ବଟ୍ ଭୟଙ୍କର ଲାଗେ ଏପଟେ ସଫା ହେଇନି ବୋଲି। ଆଣ୍ଡ ଏପଟେ ପୁରା ଅନ୍ଧାର କିଟକିଟ ହେଇଯାଇଥିବ, ଯାଇକି ଆପଣମାନଙ୍କୁ ଦେଖିବେ ରାତିରେ। ଆପଣ ମାନେ ଯେତେବେଳେ ଆସିବେ ଦେଖିବେ, କିନ୍ତୁ ଲାଇନ୍ ଥିବ। ଏପଟେ ଲୋକ ୟୋଗା ଯେଉଁ ଜଗିଂ କରନ୍ତି ଏପଟ ସାଇଡ଼୍ ଏପଟ ସେପଟ ବୁଲି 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 ରାଉଣ୍ଡ ଦେଇକି, ଆଣ୍ଡ ଏପଟ ସାଇଡ଼୍ ରାଉଣ୍ଡ ନେଇକି। ସୋ ସେଥିପାଇଁ ମୁଁ ମୋର ଚେଷ୍ଟା କଲିନି, ଚେଷ୍ଟା ନୁହଁ, ବଟ୍ ବେଳେବେଳେ ଯେତେବେଳେ ମୁଁ ସ୍ୟାଡ଼୍ ଥାଏ କି ଯେଉଁଭଳି ମାନେ ଟିକେ ମନ ଭଲ ନଥାଏ, ତ ସେଥିପାଇଁ ମୋତେ ଆସିକି ଟିକେ ଏଇ ଜାଗାକୁ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ। ତ ସେଇଥିପାଇଁ ସବୁବେଳେ ଏଇ ଜାଗାକୁ ପ୍ରାୟ ସମୟ ମୁଁ ଆସେ। ଆଣ୍ଡ ବିଶ୍ୱାସ କରନ୍ତୁ, ରିଲାକ୍ସ ହେଲା ପରେ ପୁଣି ଆଉଥରେ ପଳାଏ ଘରକୁ। କିନ୍ତୁ ବେଶୀ ବେଷ୍ଟ ବଢ଼ିଆ। ୱାଓ, କି ସୁନ୍ଦର ଲାଗୁଛି! ଆପଣମାନଙ୍କୁ ଦେଖେଇବି କ'ଣ, ବଟ୍ ପ୍ରବଳ ବର୍ଷା ହେଇଗଲାଣି, ଆଉ ଦେଖେଇ ବି ହେଇପାରିଲାନି, ବଟ୍ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ। ତ ଏଇ ମନ୍ଦିର ପାଖରେ ଗୋଟେ ଘର ଅଛି, ଯାହାକି ଆପଣମାନେ ଘର ତ ଦେଖିଥିବେ। ତ ଏଇ ଘର ପାଖରେ ସେଫଲି ଆପଣମାନେ ଖରା ବର୍ଷା ସବୁ ସିଜନ୍ ରହିପାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି ବର୍ଷା ପଡ଼ିଲା ପରେ। ତ ଆପଣମାନେ ଦେଖିବେ କେତେ ବର୍ଷା ହେଉଛି ଜୋରେ। ଆଣ୍ଡ ତଥାପି ମୁଁ ଆପଣମାନଙ୍କୁ ଦେଖୁଛି, ବହୁତ ହି ବର୍ଷା ହେଉଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ବହୁତ ହି ବର୍ଷା ଏପଟେ ଜୋରେ। ଆଣ୍ଡ ଏପଟେ ବି ମନ୍ଦିର ପାଖରେ। ଓଇ, ତମେ ଦୁଇ ଜଣ ଏଇଠି କ'ଣ କରୁଛ? ତିନି ଜଣ, ଏଇ ଦୁଷ୍ଟ। ତ ଏମାନେ ଏମିତି ହଇରାଣ ସବୁ କରିବେ। ଆଣ୍ଡ ବେଶୀ ସୋ ଲୋକମାନେ ବହୁତ କିଛି ଜଗିଂ କରନ୍ତି ଏପଟ ସାଇଡ଼୍ ସେପଟ, ସେ ପୁରା ଦୁଇ ଘର ତିନି ଘର ଏମିତି ବହୁତ ଲୋକ କରନ୍ତି ଜଗିଂ। ତ ମୁଁ ବି ବେଳେବେଳେ କରେ, ଯାହାକି ମୋ ପେଟ ବହୁତ ବଢ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ବଟ୍ ତଥାପି ବଢ଼ିଆ ଲାଗେ ଜାଗାଟା। ସମସ୍ତେ ଆସି ବୁଲନ୍ତି, ତ ମୋତେ ବି ପର୍ସନାଲ୍ ବହୁତ ଭଲ ଲାଗେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ କେମିତି କ'ଣ ରାସ୍ତା ଅଛି। ଏଇଟା ଗୋଟେ ପୋଲିସ କଲୋନୀ, ଯାହାକି ଓଏମ୍ପି ପାଖରେ ଏଇଟା ପୋଲିସ କଲୋନୀ ବୋଲି ଆପଣମାନେ ବି ଦେଖିପାରୁଥିବେ। ଏ ଜାଗା ଯେଉଁମାନେ କଟକରେ ଅଛନ୍ତି ଜାଣିପାରିବେ। ତ ଆପଣମାନେ ଦେଖୁଛି, ରାତିରେ ଟିକେ ଭୟ ଲାଗେ ଜାଗାଟାକୁ। ଏଇଠି ପଡ଼ିଛି ଠାକୁରଙ୍କ ମୂର୍ତ୍ତି, ବଟ୍ ଏଇ ଉପରେ ଗୋଟେ କଇଁଚ ଥିଲା, ବହୁତ ବଡ଼ କଇଁଚଟା। ତ ମୁଁ ଛାନିଆରେ ସେ ଦେଖିକି ଡରି ପଳେଇଲା, ଯାହାକି ମୁଁ ଚମକି ଗଲି। ବହୁତ ବଡ଼ ଏଇଠି ଠାକୁରଙ୍କର ପଡ଼ିଛି। ଏଇଟା ବିଶ୍ୱକର୍ମା ଠାକୁରଙ୍କର ପଡ଼ିଛି ଏଇଠି ଜଣାପଡ଼ୁଛି। ଇଏ ହେଉଛି ମନ୍ଦିର, ଯାହାକି ଭ୍ୟୁ ଆର। ଆଣ୍ଡ ଏପଟେ ସେମିତି ମାନେ ବହୁତ ସୁନ୍ଦର ଜାଗା, ବଟ୍ ପୋଲିସ ଭାଇମାନେ ଯେତିକି ଅଛନ୍ତି ଟିକେ କମନ୍ ସେନ୍ସ ରହିବା କଥା। ନଦୀରେ ଠାକୁର ନ ବସେଇକି ଏଇଠି ବସେଇଛନ୍ତି, ବଟ୍ ଠାକୁର ଏଇଠି ସେମିତି ହିଁ ଅଛନ୍ତି। ସୋ ଇଏ ହେଉଛି ପୁରା ଏଣ୍ଟାୟାର ଇଏଟା। ଆଣ୍ଡ ଇଏ ହେଉଛି କାଶତଣ୍ଡି, ବଢ଼ିଆ ଲାଗେ ସେ ହେଉଛି ତାର ଏଣ୍ଟାୟାର। ଆଣ୍ଡ ଏପଟେ ହେଉଛି ପୋଲିସ କଲୋନୀର ଗୋଟେ ବଡ଼ ଫିଲ୍ଡ। ଆଣ୍ଡ ଏପଟେ ହେଉଛି ସବୁ ଲୋକମାନେ ବି ରୁହନ୍ତି। ଏଇ ସାଇଡ଼୍ରେ ବହୁତ କଲୋନୀ ଅଛି। ଆଣ୍ଡ ଏପଟେ ତ ପୁରା ଏଣ୍ଟାୟାର ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ହେଇଛି, ବଟ୍ କଷି ଆଣ୍ଡ ଏପଟେ କଷି ଆଣ୍ଡ ପୁରା କଷି ଗୁଡ଼ା ହେଇଛି। ଏପଟେ କଷି, ସେପଟେ କଷି। ଆଣ୍ଡ ଆଇଲା ବେଳେ ଗୋଟେ ପିଜୁଳି ଗଛ ଦେଖିଲି, ଚାଲ ପିଜୁଳି ତୋଳିବା। ପିଜୁଳି ହେଇଛି ନା ନାହିଁ, ଜଙ୍ଗଲ ଭିତରେ ପଶିବାକୁ ପଡ଼ିବ। ସୋ ମୁଁ ଆଗେ ଦେଖେ ଏଇ ଗଛରେ ପିଜୁଳି ଆଗେ ହେଇଛି ନା ନାହିଁ। ନା, ମୁଁ ଯେତେବେଳେ ଆସିବି ପିଜୁଳି ଗୋଟେ ବି ନଥିବ, ସବୁ ସଫା କରିଦେଇଥିବେ ଲୋକ। ଆଣ୍ଡ ଗୋଟେ ବି ପିଜୁଳି ନାହିଁ। ଦେଖୁନାହାନ୍ତି, ଏଇ ଗଛରେ କିଛି ନାହିଁ, ସେ ଗଛରେ ନାହିଁ, କିଛି ନାହିଁ, କିଛି ନାହିଁ। ସୋ ଏମିତି ପିଜୁଳି ସବୁ ପୁରା ରୋଡ଼କୁ ପଳେଇଦେଲି, ଯାହାକି ଆର ଏଣ୍ଟାୟାର ସାଇଜ୍ରେ ଯିବାର ଅଛି। ମାନେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣମାନେ, ଏଇ ରାସ୍ତାରେ ଯିବାର ଅଛି। ଗପି ମୋର ୱାକିଂ ବି ଟାଇମ୍ ବି ଠିକ୍ଠାକ୍ ହେଇଯିବ ଆଣ୍ଡ ଆପଣମାନଙ୍କ ସହିତ ଗପି ବି ଏଣ୍ଟରଟେନମେଣ୍ଟ ଟାଇମ୍ ବି ପଳେଇବ, ଜଣାପଡ଼ିବନି। ତ ସେଥିପାଇଁ ମୁଁ ଆପଣଙ୍କୁ କେବେ ବି ମାନୁଥିଲି। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ସାଇଡ଼୍ରେ ପୁରା ଏଣ୍ଟାୟାର ଗୋଟେ ରାଉଣ୍ଡ ମାରିବାଟା ବହୁତ।